ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆପଣମାନେ ଗତକାଲି 2 ଜୁଲାଇ ଦିନେ ବିଏନ୍ ନ୍ୟୁଜ୍ରେ କେବାଡ଼ ଗାଁରେ ହେଇଥିବା ମୁନୁପାଲି ନିବାସୀ ନରେଶ ରାୟର ହତ୍ୟା ଖବର ଦେଖିଥିଲେ। ଖବରରେ ହତ୍ୟା ଅଭିଯୋଗକାରୀ ଚୁଆଁକୁଡ଼ୁ ଓରଫ ପୀତାମ୍ବର ଭୋଇର ପୋଲିସ ହାତରୁ ଫେରାର ମାରିଦେବାର ଘଟଣା ଭିଲ୍ ଶୁଣି ସାରିଥିବେ। କିନ୍ତୁ ସେହି ପୀତାମ୍ବର ଆଜି ପୋଲିସ ଚୁଙ୍ଗୁଲକେ ଆସିଗଲା। କେନ୍ତା କରି ଆସିଲା ଜାନୁନ୍ ଆଗକେ। ଆମେ ଆପଣଙ୍କୁ ଜଣାଇ ଦେଉଛୁ ଯେ ବରପାଲି ବ୍ଲକର କେବାଡ଼ ଗାଁରେ ନରେଶ ଟ୍ରାକ୍ଟର ଚଲେଇକରି ଗୋଟେ କ୍ୟାମ୍ପରେ ରହୁଥିଲା। ସୂତ୍ର ଅନୁସାରେ 20 ବର୍ଷ ନରେଶର ସେହି ଗାଁର ସନ୍ତୋଷିନୀ ଭୋଇ ସାଙ୍ଗରେ ସମ୍ପର୍କ ହେଲା। ଗତ ଶନିବାର ଦିନେ ରାତିରେ ସନ୍ତୋଷିନୀ ନରେଶକେ ଫୋନ୍ କରିକରି ଘରକେ ଡାକଲା। ଘର ଭିତରେ ଗଲା ପରେ ନରେଶର ହତ୍ୟା କରି ଦିଆଗଲା। ପରେ ନରେଶର ମୃତଦେହକେ ଗାଁର ଗୋଟେ ବନ୍ଧରେ ଲୁଚେଇ ଦିଆଯାଇଥିଲା। ପୋଲିସ ଦ୍ୱାରା ଦିଆଯାଇଥିବା ସୂଚନା ଅନୁସାରେ ବଶିଷ୍ଠ ଜୁଆଡ଼ି, ପୀତାମ୍ବର ଭୋଇ, ପଙ୍କିଜିନୀ ଭୋଇ ଆଉ ସନ୍ତୋଷିନୀ ଭୋଇଙ୍କ ଉପରେ ଭାରତୀୟ ଦଣ୍ଡ ବିଧାନ ଅନୁସାରେ ଧାରା 302 ହତ୍ୟା, 201 ସାକ୍ଷ୍ୟ ଲୁଚାବାର ତଥା 34(1) ନୁ ଅଧିକ ଲୋକ ସାମିଲ ହେବାର ଦଫା ଲଗାଯାଇଛି। ଇହାଦେ ଜାନୁନ୍ ଯେ ଫେରାର ପୀତାମ୍ବର କେନ୍ତା କରି ପୋଲିସ ଜାଲକେ ଆସିଲା। ତାର ଫେରାର ହେଲା ପରେ ପୋଲିସ କେବାଡ଼ ଆଉ ଆଖପାଖ ଅଞ୍ଚଳରେ କଡ଼ା ପହରା ଲଗେଇକରି ଜୋର ତନାଘନା କରବାର ଆରମ୍ଭ କଲା। ସେଥିଲାଗି ଲୁଚିକରି ଥିବା ପୀତାମ୍ବର ଚାପରେ ଆସିଗଲା। ଆଉ ଆଜି 3 ଜୁଲାଇ ଦିନେ 11:30 ବଜେ ସକାଳେ ଝାରମୁଡ଼ା ସୋହେଲା ଥାନା ନିବାସୀ ନିଜର ଶ୍ୱଶୁର ସାଙ୍ଗେ ବରପାଲି ଥାନାକେ ଆସିକରି ଆତ୍ମସମର୍ପଣ କରିଦେଲା। ତ ଗୋଟେ ନିର୍ମମ ହତ୍ୟାର ସମସ୍ତ ଆରୋପି ପୋଲିସର ଅଥକ ପ୍ରୟାସ ଦ୍ୱାରା ମାତ୍ର 2 ଦିନ ଭିତରେ ଆଜି କଏଦଖାନାରେ ଅଛନ୍। ପୋଲିସର ସଫଳତା ଲାଗି ସମସ୍ତ ପୋଲିସ ବିଭାଗକେ ଆମର ସଲାମ। ଧନ୍ୟବାଦ, ଜୁହାର।